ସ୍ୱାର୍ଥ ଆପଣଙ୍କର ପିଲାମାନେ, ସେମାନେ ମଧ୍ୟ ଆପଣ ତାଙ୍କ ମା ଭଳି, ଆପଣମାନେ ସେମାନଙ୍କ ଦାୟିତ୍ୱ ନେବା ଆପଣଙ୍କର ଦାୟିତ୍ୱ ନୁହଁ? ଆପଣ ଭାବୁନାହାନ୍ତି ଆପଣ ଯାଇକି ସ୍କୁଲରେ ରୋଷେଇ କରି ଆଲୋଚନା କଲେ ମଧ୍ୟ ତାର ସମାଧାନ ବାଟ ବାହାରି ପାରିବନି?
ଦେଖ ଆଜ୍ଞା, ପେଟ ତ ଆମର ପୋଡ଼ୁଛି। ଆମେ ମା ଘରେ ଯେମିତି ଆମର ଛୁଆ ଅଛି ମା, ସ୍କୁଲରେ ବି ସେମାନେ ଛୁଆ ଅଛନ୍ତି, ସେମାନେ ବି ଆମର ମା। କେଉଁ ମା କ'ଣ ଚାହେଁ ତା ଛୁଆକୁ ଛାଡ଼ିକି ଆସିବା ପାଇଁ? ଦେଖନ୍ତୁ, ଆମେ ସବୁ ତ ବାଚିକି ଆସିନୁ। 60% ଆମର ସ୍କୁଲରେ ରହିଯାଇଛନ୍ତି, 40% ଆଜ୍ଞା ଆସୁଛୁ। କାହିଁକି ଛୁଆମାନଙ୍କ ଦୁଃଖ ସାର୍ଙ୍କ କଥା ମାନିକି ଆମେ ରହିଯାଇଛୁ। ଦେଖନ୍ତୁ, ଯଦି ଆଜି ସରକାର ଆମ କଥା ନ ମାନିବ, 60% ଯେଉଁ ମା ମାନେ ଆମର ସ୍କୁଲରେ ରହିକି ରୋଷେଇ କାର୍ଯ୍ୟ କରୁଛନ୍ତି, ସ୍କୁଲ ତ ବନ୍ଦ ହେଇନି, ଅଧା ରୋଷେଇ ମାନେ ଆମର ରହିଯାଇଛନ୍ତି, କିଛି ଆସିଛନ୍ତି। ଦରକାର ପଡ଼ିଲେ ସେ 60% ଲୋକ ଆସିକି ମାନେ ପାଚିକା ମା ଆମର ଆସିକି ରାଜଧାନୀରେ ଏଇ ଲୋୟାର ପିଏମ୍ ସରକାର ରହିବେ। ତେଣୁ ମୁଁ ଆପଣଙ୍କ ଜରିଆରେ ମାନ୍ୟବର ସରକାରଙ୍କୁ ଜଣାଇ ଦେଉଛି ଯେ ଯେଉଁ ଆମର ହକ୍ ଦାବି, ତାଙ୍କୁ କହିବା ଅନୁସାରେ 462 ଟଙ୍କା ମଜୁରୀ ଆମକୁ ଦିଅନ୍ତୁ, ମାସର ପ୍ରଥମ ସପ୍ତାହ ଦରମା ଦେଇ ଦିଅନ୍ତୁ। ଦେଖନ୍ତୁ, 4-5 ଦିନ ହେଲା ଶିକ୍ଷକମାନେ ଆଜି ରାଜଧାନୀରେ ମାନେ ଦରମା 40,000 50,000 ଦରମା ପାଉଛନ୍ତି। ସେମାନେ କହୁଛନ୍ତି, ଏଇ ଆପଣଙ୍କ ଜରିଆରେ କହୁଛନ୍ତି, ଆମକୁ ଏତେ ଦରମା ଅଣ୍ଟୁନି ଆଜ୍ଞା, ଆମର ଘର ପୋଷଣ କରିପାରୁନି। ଆମେ 3000 ଟଙ୍କା କେମିତି ପୋଷିବା ଆଜ୍ଞା? ସେମାନେ 40,000 50,000 ପାଇକି
ଚାକିରି କରିଥିଲେ ସେତେବେଳେ କମ୍ ସେ କମ୍ ଜାଣିନଥିଲେ ଆପଣଙ୍କ ଦରମା କେତେ, କାରଣ ଆପଣଙ୍କୁ ସେତିକି ଦରମାରେ ନେବାକୁ ପଡ଼ିବ ବା କେତେ ଫେଜ୍ ୱାଇଜ୍ ବଢ଼ିବ କି ନାହିଁ, ଏକଥା ତ ଆପଣ ପୂର୍ବରୁ ଅବଗତ ଥିବେ ନା?
ଆଜ୍ଞା ଦେଖନ୍ତୁ, ସବୁ ସଂସ୍ଥାର ସବୁ ଜିନିଷ ନିୟମ ରୁଲ୍ ରେଗୁଲେସନ୍ ଚାଲିଥାଏ ଆଜ୍ଞା। ଶିକ୍ଷକମାନଙ୍କ ତାଙ୍କ 3000 ପରେ ମାନେ କ'ଣ?